ଦେଖିବେ କେମିତି ରାଜରାସ୍ତାରେ ଲଢେଇ ହବ, ଦେଖିବା କେତେ।
ଯୋଉମାନଙ୍କ ବିଧାନସଭା ଭିତରକୁ ପରିସରକୁ ପଶିବାର ଅଧିକାର ନାହିଁ, ସେଇମାନେ ଆଜି ବିଧାନସଭା ଶାସନ କରୁଛନ୍ତି, ସେମାନେ ଆଜି ବିଧାନସଭା ନିୟନ୍ତ୍ରଣ କରୁଛନ୍ତି। ଦୁଃଖର କଥା, ଗଣତନ୍ତ୍ର ପ୍ରତି ଲଜ୍ଜାର କଥା।
ସେଇଟା ଆମେ ଫେରିଯିବୁ ବୋଲି ଆମକୁ ବି ଯିବାକୁ ଦିଅ, ନହେଲେ ସ୍ପିକର ଯଦି ଆପଣଙ୍କୁ ଆଦେଶ ଦେଇଛନ୍ତି, ଲିଖିତ ଦେଖେଇ ଦିଅ, ଆମେ ଫେରିଯିବୁ।
କଣ ନିଷ୍ପତ୍ତି ନେଲେ? ଫେରିଯିବେ ନା ଭିତରକୁ?
ନା, ଆମେ ଦେଖୁଛୁ, କଥା ହଉଛୁ, ସେମାନେ ଯଦି ବୁଝିବେ ବୋଲେ ଛାଡ଼ିବେ।
କଣ ପାଇଁ ଯିବାକୁ ଦଉନାହାନ୍ତି? କଣ
କିଛି ତର୍କ ନାହିଁ।
ସେମାନେ ବହୁ ସଂଖ୍ୟାରେ କଂଗ୍ରେସ
ଓନ୍ଲି ସ୍ପିକର ଆଦେଶରେ ଆମକୁ ରୋକିପାରିବେ। ସ୍ପିକର ଆଦେଶ ଆମେ ଜାଣିବା ପାଇଁ ଚାହୁଁଛୁ।
ଖାଲି ସେ ବିଷୟରେ
ରାତିରେ ପୋଲିସ କଲ୍ କରିଥିଲେ, ମୋବାଇଲ କଲ୍ କରିଥିଲେ କି ସାର୍ ସ୍ପିକର?
ଆମ ପୂର୍ବତନ ଲିଡର ଅଫ ଅପୋଜିସନ କଥା ହେଇଥିଲେ, ଫୋନ ଉଠଉନାହାନ୍ତି। କରିବା କଥା କରିବେ, ଆମକୁ କିଛି କହିବାର ନାହିଁ। ଆମେ ଆଇନକୁ ଅମାନ୍ୟ କରୁନାହୁଁ। ଯଦି କିଏ 144 ବ୍ରେକ୍ କଲା, ତାଙ୍କୁ ଗିରଫ କଲେ, ସେଇଟା ଅଲଗା କଥା। କିନ୍ତୁ ଆମେ ପାଞ୍ଚ ଜଣ ଯୋଉ ଅଛୁ, ପାଞ୍ଚ ଜଣ ରହିପାରିବେ ଆଇନ ଅନୁଯାୟୀ। ଆଉ ପାଞ୍ଚ ଜଣ ବିଧାନସଭା ଭିତରକୁ ଯିବା ପାଇଁ ଚାହୁଁଛୁ, ପୂର୍ବତନ ଏମଏଲଏ, ପୂର୍ବତନ ମନ୍ତ୍ରୀ ମାନେ, ଏବଂ ଆମକୁ ପରମିଶନ ଦିଆଯାଉନାହିଁ।
ଅର୍ଡର କରିଛନ୍ତି ପାଞ୍ଚ ଜଣ।
ଆମେ ଚାହୁଁଛୁ ସ୍ପିକର ଯଦି ଆଦେଶ ଦେଇଛନ୍ତି ବୋଲେ ଆମେ ଯିବୁନି। ସ୍ପିକର ଆଦେଶ ଆମକୁ ଦେଖେଇ ଦିଅନ୍ତୁ।
ଆଇନକୁ
ନିହାତି ଭାବରେ ଆମ ସହିତ ଶରତ ରାଉତ ମଧ୍ୟ ଅଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବୁ ଯେ ଏଭଳି ସ୍ଥିତି ଯେ ଆପଣଙ୍କୁ ରାତି ଅଧରେ
ଭାଇ, ଯୋଉ କଥା ସଭାପତି ମହୋଦୟ କହିଲେ, ସ୍ପିକର ଯଦି କହିବେ ଆପଣମାନଙ୍କୁ ଯିବା ପାଇଁ ଭିତରକୁ ଅନୁମତି ନାହିଁ ବା ଆପଣମାନେ ଯାଇପାରିବେ ନାହିଁ, ତାହେଲେ ଆମେ ଯିବୁ ନାହିଁ। କିନ୍ତୁ ସ୍ପିକର ଏ ବିଷୟରେ କିଛି କହୁନାହାନ୍ତି ବା ଯେଉଁମାନେ ପୋଲିସ ଅଧିକାରୀ ଏଠି ଅଛନ୍ତି, ସେମାନେ ମଧ୍ୟ ସେ ସମ୍ପର୍କରେ କିଛି ସୂଚନା ଦେଇପାରୁନାହାନ୍ତି। ତେଣୁ ଏ ଏକ ଅବସ୍ଥା ସୃଷ୍ଟି ହେଇଛି ଯେ ଆମକୁ ଭିତରକୁ ଛାଡ଼ିବେ କି ନାହିଁ, ନା ଗଣତନ୍ତ୍ରକୁ ହତ୍ୟା। କଣ ତାଙ୍କର ଅଛି ଯୋଉଟାକି ଭିତରକୁ ଛାଡ଼ିଲେ ଲୋକଲୋଚନକୁ ଆସିବ, ଯୋଉଟାକି ଛାଡ଼ିଲେ ଯେ ଲୋକେ ଜାଣିବେ କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସେ ବିଷୟରେ ସେମାନେ ସଚେତନ ନୁହନ୍ତି। ତେଣୁ ସେ ବିଷୟରେ ସେ ଛାଡୁନାହାନ୍ତି। ବହୁ ବିଧାୟକ ରକ୍ତାକ୍ତ ହେଇଛନ୍ତି, ଆହତ ହେଇଛନ୍ତି। ପୋଲିସ ଏବଂ ସୁରକ୍ଷା ବାହିନୀ ମିଶିକି ବିଜେପି ବିଧାୟକ ମାନେ ତାଙ୍କୁ ମାରିଛନ୍ତି ଏବଂ ତା ଭିତରୁ ସେମାନେ ବାହାରକୁ ବି ଆସିପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ଦେଖିବା ପାଇଁ ଆସିଛୁ, ପ୍ରକୃତରେ ଅବସ୍ଥା କଣ। ଇଏ ତ ଜନରବ ଯାହା ହଉଛି, ସେ ଜନରବ କେତେ ଦୂର ସତ୍ୟ ଏବଂ କିଭଳି ଅବସ୍ଥାରେ ଅଛନ୍ତି ଆମର ବିଧାୟକ ମାନେ, ଆମେ ଦେଖିବା ପାଇଁ ବିଧାନସଭା ପରିସର ଭିତରକୁ ଯିବା ପାଇଁ ଚାହୁଁଛୁ। କିନ୍ତୁ ଆମକୁ ଯିବା ପାଇଁ ଦିଆଯାଉ ନାହିଁ। ଗଣତନ୍ତ୍ରକୁ ହତ୍ୟା କରାଯାଉଛି କିମ୍ବା ଲିଖିତ ଭାବରେ ଆପଣମାନେ ଯାଇପାରିବେ ନାହିଁ ବୋଲି ଆମକୁ ସେ ସମ୍ପର୍କରେ କେହି କିଛି ସୂଚନା ଦଉନାହାନ୍ତି।